ସ୍ଥିତିରେ ହିଁ ରଜ ପାଳିବାକୁ ପଡ଼ିବ। ତେଣୁ ରଜକୁ ନେଇ କିଭଳି ରହିଛି ଗାଇଡଲାଇନ୍, ରଜ ପର୍ବକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଜି ଦିନକ ପାଇଁ କର୍ଫ୍ୟୁ ସମୟକୁ ପରିବର୍ତ୍ତନ କରାଯାଇଛି। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ କଟକଣା କୋହଳ କରାଯାଇଛି। ଶନିବାର ଓ ରବିବାର 11ଟି ଜିଲ୍ଲାରେ ସଟ୍ଡାଉନ୍ ଲାଗୁ ହେଉଥିବାରୁ ଦିନକ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରଜ ବଜାରରେ ଭିଡ଼ ଜମିବା ଆଶଙ୍କା କରି କିଭଳି ସାମାଜିକ ଦୂରତା ରକ୍ଷା ସହିତ କରୋନା କଟକଣା ନିୟମ ପାଳି ଲୋକେ ଜିନିଷପତ୍ର କିଣିପାରିବେ, ସେଥିପାଇଁ କର୍ଫ୍ୟୁ କୋହଳ ହୋଇଛି। କରୋନା ସଙ୍କଟ ଓ କଟକଣା ସମୟରେ ଗଣପର୍ବ ରଜ କିଭଳି ପାଳନ କରାଯିବ, ସେଥିନେଇ ରାଜ୍ୟ ସରକାରଙ୍କର ଏକ ମାର୍ଗଦର୍ଶିକା ଜାରି କରାଯାଇଛି। ଦୋକାନୀ ମାସ୍କ ପିନ୍ଧିବେ, ମାସ୍କ ଖୋଲି କଥା ହେବେ ନାହିଁ, ବିନା ମାସ୍କରେ ଗ୍ରାହକଙ୍କୁ ଦୋକାନ ଭିତରକୁ ଛଡ଼ାଯିବ ନାହିଁ, ହାତ ସାନିଟାଇଜ କରିବେ, ନଗଦ କାରବାର ହ୍ରାସ କରି ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ଲୁଗା ଦୋକାନୀମାନେ ହାତରେ ଗ୍ଲୋଭ୍ସ ପିନ୍ଧି ଲୁଗା ଦେଖାଇବେ, ଗ୍ରାହକମାନେ ଦୋକାନ ବାହାରେ 6 ଫୁଟ ଦୂରତ୍ୱ ରଖି ଛିଡ଼ା ହେବେ। ଭିଡ଼ ଦୋକାନକୁ ଯାଆନ୍ତୁ ନାହିଁ, ଜିନିଷ ଆଣି ଘରେ କିଛି ସମୟ ଅଲଗା ରଖନ୍ତୁ, ପରିବାରର ସବୁ ଲୋକ ଜିନିଷ ପାଇଁ ଯାଆନ୍ତୁ ନାହିଁ, ଜଣେ ହିଁ ଯାଆନ୍ତୁ। ଭିଡ଼ କରୁଥିବା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ରଜ ପାଇଁ ଦୋକାନରେ ଲୋକଙ୍କ ଗହଳି। ରଜରେ ସପିଂ କରିବା ପାଇଁ ରାଜ୍ୟ ସରକାର ଏସ୍ଓପି ପାଳନ କରିଥିବା ବେଳେ ଏପଟେ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଆମେ ଅଛୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ, ଯେଉଁଠିକି ପୋଷାକ କିଣିବା ପାଇଁ ଅର୍ଥାତ୍ ନୂଆ ଡ୍ରେସ୍ କିଣିବା ପାଇଁ ଲୋକମାନେ ନାହିଁ ନଥିବା ଭିଡ଼ ଲଗାଇଛନ୍ତି। ଦେଖନ୍ତୁ କିଭଳି ଭାବେ ଯେଉଁ ଦୋକାନ ରହିଛି, ସେ ଦୋକାନକୁ ଯିବା ପାଇଁ ଲୋକମାନେ ପୁରା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ଭିତରକୁ ଯାଉଛନ୍ତି ସେ ମଧ୍ୟ ଲୋକଙ୍କୁ ମଧ୍ୟ ସ୍ପ୍ରେ କରୁଛନ୍ତି, ତାଙ୍କର ସାନିଟାଇଜିଂ କରୁଛନ୍ତି ଏବଂ କିଭଳି ଭାବେ ସାମାଜିକ ଦୂରତ୍ୱକୁ ବଜାୟ ରଖାଯିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଲୋକମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱର କଥା କହୁଛନ୍ତି। ମ୍ୟାଡ଼ାମ୍, ଆପଣ ମଧ୍ୟ ସପିଂ କରିବା ପାଇଁ ଆସୁଛନ୍ତି, କେତେ ନିୟମ ମାନୁଛନ୍ତି? କେତେ ଲୋକ ଦେଖିଲେ ବାହାରେ ବହୁତ ଗହଳି ରହିଛି।
ହଁ, ନିୟମ ତ ମାନୁଛୁ। ନିୟମ ବି ମାନିବାଟା ବି ଆମ ପାଇଁ ସେଫ୍ଟି। ନିୟମ ମାନିବା ବି ନିଶ୍ଚିତ ଠିକ୍ କଥା ଏଇଟା।
ଆମେ 5-10 ମିନିଟ୍ ହେଲା ଏବେ ତ ଆସିଲୁ, ଲାଇନ୍ରେ ଠିଆ ହେଲୁ, କିନ୍ତୁ ବହୁତ ଗହଳି ରଜ ପାଇଁକା। ଆଉ ସାନିଟାଇଜର ବି ହେଉଛି, ମାସ୍କ ପିନ୍ଧା ବି ଅନୁମତି ଦିଆଯାଉଛି। ଏସବୁ ଗହଳି ଚାଲିଛି ଆଉ ରଜ ପାଇଁ ବହୁତ ଗହଳି ବି ହେଉଛି ଆଉ।
ସାର୍, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ରଖିକି ଆମେ ସପିଂ କରିବା ଦରକାର। ଯେହେତୁ ଆମେ ଜାଣିଛେ ଯେ ରଜ ହେଉଛି ଗୋଟେ ଓଡ଼ିଶାର ବଡ଼ ପର୍ବ, ତେଣୁ ସରକାର ଆମ ପାଇଁ ବି ଛୁଟ ଦେଇଛନ୍ତି ଯେହେତୁ ଆମେ ତାକୁ ମାନିକି ଚଳିବା ଦରକାର। କାରଣ ରଜ ତ ନେକ୍ସଟ ଇୟର୍ ବି ଆସିପାରିବ, ଆମ ଜୀବନଟା ତ ନେକ୍ସଟ ଇୟର୍ ଆସିପାରିବନି ଆଉ।
ହଁ, ଭିଡ଼ ଅଛି, ଫିର୍ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଉ ମାସ୍କ ପିନ୍ଧିକି ଯିବା ଆସିବା କରୁଛୁ, ଡିଷ୍ଟାନ୍ସରେ ଚଲାବୁଲା କରୁଛୁ, ଗହଳି ସ୍ଥାନକୁ ଯାଉନୁ। ଗହଳି ତ ଅଛି, ବଟ୍ ଯେଉଁଠି ବେଶୀ ଗହଳି ଅଛନ୍ତି ଆମେ ସେଠିକି ଯାଉନୁ। ଆଉ ପ୍ରାୟତଃ ସମସ୍ତେ ସମସ୍ତଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି।
ହଁ, ଆମେ ତ ଭିଡ଼କୁ ଆଭଏଡ଼ କରୁଛୁ। ଲୋକଙ୍କଠୁ ନିଜେ ସଚେତନ ରହିଲେ ଲୋକ କରୋନା କ'ଣ ପାଇଁ ଏତେ ବ୍ୟାପିବ? ବ୍ୟାପିବନି କେବେ। ତ ଆମେ ନିଜେ ସଚେତନ ରହିବା ଦରକାର ଆଉ ମୋ କହିବା କଥା ଆଉ।
ଯାହା ସରକାର କହିଛନ୍ତି ଯେ ରଜ ପାଇଁ 3 ଘଣ୍ଟାର କର୍ଫ୍ୟୁକୁ କୋହଳ କରିଛନ୍ତି, ଅର୍ଥାତ୍ ରାତି 10ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। କିନ୍ତୁ ଯେହେତୁ 3 ଘଣ୍ଟାର ସମୟ ଅଧିକା ଦିଆଯାଇଛି, ତାହାରି ଭିତରେ ଭୁବନେଶ୍ୱର ଯେଉଁ ମାର୍କେଟ ବିଲ୍ଡିଂରେ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ବିଶେଷ ଭାବେ କପଡ଼ା ଦୋକାନ ଗୁଡ଼ିକରେ ଲୋକମାନେ ସାମାଜିକ ଦୂରତ୍ୱର ନିୟମ ମାନୁନାହାନ୍ତି। ଆଉ ଏପରି ପୋଲିସ ଏବଂ ମଧ୍ୟ ଏନଫୋର୍ସମେଣ୍ଟ କରି ଲୋକଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରୁଛି, ଯେଉଁ ଲୋକମାନେ ସେମାନେ ପିନ୍ଧି ନାହାନ୍ତି ମାସ୍କ। ଏହା ସହିତ ମଧ୍ୟ କିଭଳି ସୁରକ୍ଷିତ ଭାବେ ରଜ ପାଳନ କରାଯିବ ଏବଂ ସପିଂ କରିପାରିବେ ସେ ନେଇ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।